କହିଲେ, ମତେ ନ ପଚାରି ପୋଲିସକୁ ପଚାର। ରାତି 12:30ରେ କାହିଁକି ବାହାରିଥିଲେ ପୀଡ଼ିତା? ବାହାରୁ ଆସୁଥିବା ଛାତ୍ରୀ ନିଜକୁ ସୁରକ୍ଷିତ ରଖନ୍ତୁ। ଏହା ଏକ ଜଙ୍ଗଲୀ ଅଞ୍ଚଳ। ପଶ୍ଚିମବଙ୍ଗର ଦୁର୍ଗାପୁରସ୍ଥିତ ଘରୋଇ ମେଡିକାଲ କଲେଜରେ ପଢୁଥିବା ଓଡ଼ିଆ ଛାତ୍ରୀଙ୍କୁ ଗଣବଳାତ୍କାର ଘଟଣାରେ ସେଠାକାର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ରବିବାର ବିବାଦୀୟ ମନ୍ତବ୍ୟ ଦେଇଛନ୍ତି ଓ ଛାତ୍ରୀମାନଙ୍କୁ ରାତିରେ ବାହାରକୁ ଯିବାକୁ ଅନୁମତି ଦିଆଯିବା ଉଚିତ ନୁହେଁ। ଏପରିକି ଛାତ୍ରୀମାନେ, ବିଶେଷ କରି ଯେଉଁମାନେ ବାହାର ରାଜ୍ୟରୁ ଆସୁଛନ୍ତି, ସେମାନେ ନିଜ ସୁରକ୍ଷା ନିଜେ କରିବା ଉଚିତ ବୋଲି ମମତା କହିଛନ୍ତି। ଏହାସହ ପୀଡ଼ିତା ଛାତ୍ରୀ ଏକ ଘରୋଇ ମେଡିକାଲ କଲେଜରେ ପଢ଼ନ୍ତି। ଏହା କାହାର ଦାୟିତ୍ୱ? ସେ ରାତି 12:30ରେ ବାହାରକୁ କିପରି ଯାଇଥିଲେ ବୋଲି ମମତା ଗଣମାଧ୍ୟମକୁ ପ୍ରଶ୍ନ କରିଛନ୍ତି। ଏହି ପ୍ରସଙ୍ଗରେ ତାଙ୍କୁ ପ୍ରଶ୍ନ ନ କରି ପୋଲିସକୁ ପଚାରିବା ଉଚିତ ବୋଲି ସେ କହିଛନ୍ତି। ମମତାଙ୍କ ଏଭଳି ଆଭିମୁଖ୍ୟକୁ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି। ମମତା ନିଜେ ଜଣେ ମହିଳା ଏବଂ ମୁଖ୍ୟମନ୍ତ୍ରୀ ଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଥିବାବେଳେ ସେ ଛାତ୍ରୀଙ୍କୁ ରାତିରେ ବାହାରକୁ ଛଡ଼ାଯିବା ଅନୁଚିତ କହିବା ନିନ୍ଦନୀୟ ବୋଲି ମତ ପ୍ରକାଶ ପାଇଛି। ଦୁର୍ଗାପୁର ମେଡିକାଲ କଲେଜରେ ଏମବିବିଏସ୍ ଦ୍ୱିତୀୟ ବର୍ଷରେ ପଢୁଥିବା ବାଲେଶ୍ୱର ଜିଲ୍ଲା ଜଳେଶ୍ୱରର ଛାତ୍ରୀଙ୍କୁ ଗଣବଳାତ୍କାର ମାମଲାରେ ଦେଶବ୍ୟାପୀ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଭାଜପା ସମେତ ବିରୋଧୀ ଦଳଗୁଡ଼ିକ ଏଥିପାଇଁ ପଶ୍ଚିମବଙ୍ଗର ଶାସକ ତୃଣମୂଳ କଂଗ୍ରେସ ଟିଏମସିକୁ ଟାର୍ଗେଟ କରୁଥିବା ବେଳେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ଦେବା ପରିବର୍ତ୍ତେ ନିଜ ମୁଣ୍ଡରୁ ଦୋଷ ଖସାଇ ପୀଡ଼ିତା ଛାତ୍ରୀଙ୍କ ମୁଣ୍ଡରେ ଲଦିବାକୁ ଉଦ୍ୟମ କରିଛନ୍ତି ଓ ମମତା କହିଛନ୍ତି, ଘରୋଇ ମେଡିକାଲ କଲେଜଗୁଡ଼ିକ ସେମାନଙ୍କ ଛାତ୍ରୀଛାତ୍ରଙ୍କ ସହ ରାତ୍ରି ସଂସ୍କୃତି ସମ୍ପର୍କରେ ବୁଝାବୁଝି କରିବା ଉଚିତ। ସେମାନଙ୍କୁ ରାତିରେ ବାହାରକୁ ଯିବାକୁ ଦିଆଯିବା ଅନୁଚିତ। ବିଶେଷ କରି ବାହାରୁ ଆସି ଏଠାରେ ପଢୁଥିବା ଛାତ୍ରୀମାନେ ନିଜେ ନିଜକୁ ସୁରକ୍ଷିତ ରଖନ୍ତୁ। ଏହା ଏକ ଜଙ୍ଗଲୀ ଅଞ୍ଚଳ। ଓଡ଼ିଶାର ଭାଜପା ସରକାରଙ୍କୁ ଟାର୍ଗେଟ କରି ମମତା କହିଛନ୍ତି, ଓଡ଼ିଶା ସମୁଦ୍ର କୂଳରେ ଝିଅମାନଙ୍କୁ ବଳାତ୍କାର କରାଯାଉଛି। ଏପରି ମାମଲାରେ ଓଡ଼ିଶା ସରକାର କି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି? ଦୁର୍ଗାପୁର ମାମଲାରେ ଦୋଷୀଙ୍କ ବିରୋଧରେ ଆମେ କଡ଼ା କାର୍ଯ୍ୟାନୁଷ୍ଠାନ ନେବୁ, କିନ୍ତୁ ଅନ୍ୟ ରାଜ୍ୟରେ ଏପରି ଘଟିଲେ ତାହା ମଧ୍ୟ ନିନ୍ଦନୀୟ। ମଣିପୁର, ଉତ୍ତରପ୍ରଦେଶ, ବିହାର ଓ ଓଡ଼ିଶାରେ ଏପରି ବହୁ ଘଟଣା ଘଟିଛି। ସେହି ରାଜ୍ୟଗୁଡ଼ିକର ସରକାର ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ ନେବା ଉଚିତ ବୋଲି ମମତା କହିଛନ୍ତି। Bureau report, Dharitri live.
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।